କରୋନାରେ ଯଦି କେହି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ହେଉଛନ୍ତି ଚାଷୀ। ଏବେ ଆମେ ଅଛୁ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀବହୁଳ ଅଞ୍ଚଳ ହରିପୁର ଗ୍ରାମରେ ଏବଂ ମୋ ନିକଟରେ ଅଛନ୍ତି ଚାରିଜଣ ଚାଷୀ ରହିଛନ୍ତି। ଏବଂ ଏବେ କରୋନା ଚାଲିଛି, କରୋନା ସହିତ ବର୍ତ୍ତମାନ ଆସିଗଲାଣି ଅମ୍ଫନ ଆଉ ସୁଲୁସୁଲିଆ ପବନ ମଧ୍ୟ ହେବା ଆରମ୍ଭ କରିଛି। ଚାଷୀମାନେ ଆକୁ ନେଇକି ମଧ୍ୟ ସେମାନଙ୍କର ହୃଦକମ୍ପନ ବଢ଼ି ସାରିଲାଣି। ତେବେ ଯେଉଁ ଚାଷୀମାନେ ଏଇ ଲକଡାଉନ ସମୟରେ ସେମାନଙ୍କର ଚାଷବାସ କରିଥିଲେ, ବର୍ତ୍ତମାନ ଚାଷୀ ନା ଯାଇପାରୁଛି ବିଲକୁ, ନା ଅମଳ କରିପାରୁଛି, ନା ଗାଡ଼ି ମଟର ଚାଲୁଛି, ନା ବିଲରୁ କୌଣସି ପନିପରିବା ଫସଲ ଅମଳ କରିକି ସହରକୁ ନେଉଛି ବିକ୍ରି କରିବା ପାଇଁ। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ତେବେ ଆମ ନିକଟରେ ଏଇ ଅଞ୍ଚଳର ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହିବେ। ଆପଣଙ୍କର ଏଇ ଯେଉଁ କରୋନା ସମୟରେ ଯେଉଁ ବିପତ୍ତି, ବର୍ତ୍ତମାନ ଆଗକୁ ଆସୁଛି ଅମ୍ଫନ, ଆକୁ ନେଇକି କ'ଣ କହିବେ?
ଆଜ୍ଞା, ଏଇ ଯେଉଁ କରୋନା ହେଲା, କରୋନାରେ ଆମର ବହୁତ କ୍ଷତିଗ୍ରସ୍ତ ହେଇଛି ଏକମାତ୍ର ଚାଷୀ।
ଇଆଡ଼େ
ଆଉ ଯେଉଁ ବାଇଗଣ ଆଉ ଆମର ଯେଉଁ ଭେଣ୍ଡି, କାକୁଡ଼ି, ମକା, ଅନ୍ୟାନ୍ୟ ଫସଲ, ଟମାଟୋ, ଏକୁ ଠିକ୍ ଦରରେ ଚାଷୀ ବିକ୍ରି ପାଇଲାନି। ଏ ରୋଡ଼ ଘାଟରେ ବସେଇକି ବିକ୍ରି ହେଉଛି ଅଦର ଦରରେ, ଭାଗ ବହୁଛି ଆଜ୍ଞା, 10 ଟଙ୍କାକୁ ଏତେ। ଭେଣ୍ଡି ଗୋଟେ ଜିନିଷ 5 ଟଙ୍କାରେ ନେବାକୁ କେହି ନାହାନ୍ତି। ଏଇ ଜିନିଷ ବହୁତ ହତାଶ। ୟା ସାଙ୍ଗକୁ ବର୍ତ୍ତମାନ ଆଉଛି ବାତ୍ୟା ଅମ୍ଫନ, କ'ଣ ହେବ ପରିସ୍ଥିତି ତାହା କିଛି କଣ ନାହିଁ। ଆପଣମାନେ ଦେଖୁଛନ୍ତି, କାକୁଡ଼ି ବର୍ତ୍ତମାନ କଷି ହେଇଛି, ମକା ଚଅଁର ହେଇକି ବାହାରୁଛି। ୟା ଭିତରେ କ'ଣ ଅଛି, କ'ଣ ହେବ, କ'ଣ ନାହିଁ, ଆଉ ଆମେ ତ ଅସ୍ଥିର ହେଇ ରହିଛୁ କ'ଣ।
ତେବେ ଯାହା ଦେଖୁଥିଲେ, ଦେଖନ୍ତୁ ବର୍ତ୍ତମାନ ମକା ବିଲରେ ମକା ବର୍ତ୍ତମାନ ଫଳିବା ଆରମ୍ଭ ହେଲାଣି, କାକୁଡ଼ି ମଧ୍ୟ ଆସ୍ତେ ଆସ୍ତେ କଷି ଧରିବା ଆରମ୍ଭ ହେଲାଣି। ତେଣୁ ଯେଉଁଥିପାଇଁ କି ଚାଷୀ ବର୍ତ୍ତମାନ ପ୍ରାୟ ହତୋତ୍ସାହିତ ହୋଇପଡ଼ିଛି ଏଇ କରୋନା ଆଉ ଅମ୍ଫନକୁ ନେଇ। ଏବେ ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହିବେ। ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ, ଯେଉଁ ଚାଷୀ ବହୁଳ ଅଞ୍ଚଳ, ପନିପରିବା ଫସଲ ଆପଣ ବର୍ତ୍ତମାନ ନେଇପାରୁନାହାନ୍ତି, ବାହାରେ ବିକ୍ରି କରିପାରୁନାହାନ୍ତି, ଲକଡାଉନ ଚାଲିଛି, ଆକୁ ନେଇକି କ'ଣ କହିବେ?
ଆଜ୍ଞା, ଏଠି ଯେଉଁ ପନିପରିବା ଆମେ ମାର୍କେଟକୁ ନେଲେ କୌଣସି ବିକ୍ରି ହେଉନି। ଯଦି ଅଜୟ ଜବରଦସ୍ତ ମାର୍କେଟକୁ କୋଉ ଏକ୍ସିଲିରେ ନେଉଛୁ, ସେଠି କଷ୍ଟମର ନାହାନ୍ତି ପନିପରିବା ନେବା ପାଇଁ। ଏ ଯେଉଁ ଅମ୍ଫନ ବାତ୍ୟା ଆସିଲାଣି, ଆମର କାକୁଡ଼ି, ଭେଣ୍ଡି, ବାଇଗଣ ଏଠି ଆଜ୍ଞା ଭାଗ ତ ଯାହା ବସୁଛି ବସୁଛି, ଲେବର ତୋଳିବା ପାଇଁ ବି ଲୋକ ନାହାନ୍ତି। ଏଠି ଯେଉଁ ଅମ୍ଫନ ବାତ୍ୟା ଆସିଲାଣି, ଏହା ଆମ ମୁଣ୍ଡରେ ଘାବୁରିବା ଅବସ୍ଥା। ଆମେ ବର୍ତ୍ତମାନ 2 ଏକର ଚାଷ ମୁଁ କରିଛି, କାକୁଡ଼ି, ବାଇଗଣ, ଭେଣ୍ଡି, ମକା। ଏଥିରେ ଆଜ୍ଞା ଏ ଅମ୍ଫନ ଯେଉଁ ପରିମାଣରେ ଆସୁଛି, ଯେଉଁ ପରିମାଣରେ ଆମେ ନ୍ୟୁଜ୍ ଶୁଣୁଛୁ, ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ। ଆମେ ଏଥିରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଆମକୁ ସରକାରଙ୍କର କିଛି ଅନୁଦାନ ଆଉ ଏ ମହାବିପତ୍ତି ସମୟରେ ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ବେଶୀ ଉପକୃତ ହେବୁ।
ତେବେ ଦେଖନ୍ତୁ, ଯଦି ଗୋଟିଏ କଥା କୁହାଯାଇପାରିବ, ଏଇ ଚାଷୀ ବହୁଳ ଅଞ୍ଚଳ, ଯଦି ଆମ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ଥିଲା, ଶୀତଳ ଭଣ୍ଡାର ବର୍ତ୍ତମାନ ସେମିତି ସେଇ ଅବସ୍ଥାରେ ପଡ଼ିଛି। ଯଦି ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ହୋଇପାରନ୍ତା, ତାହେଲେ ଏଇ ଅଞ୍ଚଳ ଚାଷୀ କିଛି ଉପକୃତ ହୁଅନ୍ତେ କି?
ଆଜ୍ଞା, ଶୀତଳ ଭଣ୍ଡାର ତ ଏଠି ବିଲକୁଲ ଆଠଗଡ଼ରେ ବି, ଆମ ଆଠଗଡ଼ରେ ନାହିଁ। ଶୀତଳ ଭଣ୍ଡାର ଥିଲେ ଆମେ କିଛି ଦିନ ବି ଶସ୍ୟ ପନିପରିବା ନେଇ ରଖିକି ବିକ୍ରି କରିଥାନ୍ତୁ। ଏଠି ତ ଶୀତଳ ଭଣ୍ଡାର ନାହିଁ। ଯାହା କିଛି ମାଲ ଅଛି, ଏଠି ତୋଳା ମଜୁରୀ ବି ମିଳୁନି। ଏଠି ଲୋକମାନେ କିପରି ଆମେ ଚଳିବୁ ଏ ଭବିଷ୍ୟତରେ? ଏ ବାତ୍ୟା, ମହାବାତ୍ୟା ବିପତ୍ତି ମାଡ଼ି ଆସୁଛି, ସେଥିପ୍ରତି ଆମେ ମହା ଅସୁବିଧାରେ ପଡ଼ିଛୁ। ସେଥିପ୍ରତି ଆମେ ସରକାରଙ୍କୁ ଏଥିପାଇଁ କିଛି ନିବେଦନ କରୁଛୁ।
ଦେଖନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି ଆମ ନିକଟରେ, ଆସନ୍ତୁ ପଚାରି ବୁଝିବା ଯେ ପ୍ରକୃତରେ ଯେ ଚାଷର ମୂଲ୍ୟ ସେମାନେ ପ୍ରକୃତରେ ପାଇପାରୁଛନ୍ତି ନା ନାହିଁ। ଆପଣ କ'ଣ କହିବେ, ଚାଷର ମୂଲ୍ୟ ପ୍ରକୃତରେ ପାଉଛନ୍ତି?
ଚାଷ ତ ଆଜ୍ଞା ପ୍ରଥମରୁ ଯେଉଁ ବର୍ଷା ହେଲା, ବର୍ଷାରେ ଆମର 2.5 ଏକର ଖଣ୍ଡେ ଜମି ଫସଲ କରିଥିଲି। ମାନେ ସେ କାକୁଡ଼ି, ବିଲାତି, ବନ୍ଧାକୋବି, ଫୁଲକୋବି, ବାଇଗଣ ଆଉ ଏମିତି କରିବା ପରେ ବର୍ଷା ଯେଉଁ ହେଲା, ଟୋଟାଲ ଫୁଲକୋବି ସହ ପଳେଇଲା, କୌଣସି ଜିନିଷ ରହିଲାନି। ଆଉ ସେଥିରୁ କିଛି ବଞ୍ଚିକି ରହିଲା ପରେ ତାପରେ କରୋନା ଭାଇରସ୍ ଆସିଲା। କରୋନା ଭାଇରସରେ ଅଲରେଡ଼ି ବିକି ପାରିଲୁନି। ତାପରେ ସେକେଣ୍ଡ ଟାଇମ୍ ଫସଲ ଲାଗିଛି ମକା, ଭେଣ୍ଡି, କାକୁଡ଼ି ଆଉ ବାଇଗଣ ଅଛି 2-3 ଗୁଣ୍ଠ ଖଣ୍ଡେ, ଆଉ କଖାରୁ, ଏସବୁ କଲରା ସବୁ। ଏକୁ ନେଇକି ବର୍ତ୍ତମାନ ଚିନ୍ତାଶୀଳ। ବର୍ତ୍ତମାନ ଅମ୍ଫନ ମାଡ଼ି ଆସୁଛି, ତ ଆ ଭିତରେ ଚାଷୀ ହତାଶ। ଆଗରୁ ଲକ୍ଷେ 1.5 ଲକ୍ଷ ଟଙ୍କା କରଜରେ, ବର୍ତ୍ତମାନ ପୁଣି ସେକେଣ୍ଡ ଟାଇମ୍ 2.5 ଏକର ଖଣ୍ଡେ ଫସଲ ଲଗେଇଛି। ତା ଭିତରେ ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତି, କ'ଣ ହେବ? ତା ଭିତରେ କିଛି ବଞ୍ଚିକି ରହିଲେ ସିନା କାମ ହେବ। ଇଆଡ଼େ କରୋନାରେ ଚାଲିଗଲା, ତାପରେ ଅମ୍ଫନ ମାଡ଼ି ଆସୁଛି, ଟୋଟାଲ ଚାଷୀ କୂଳ ହତାଶ।
ଦେଖନ୍ତୁ, ବର୍ତ୍ତମାନ ଚାଷୀ କୂଳ ହତାଶ କହିଲେ ନିଶ୍ଚିତ ଭାବରେ ଏହା କୁହାଯାଇପାରିବ, ଚାଷୀ କୂଳ ହତାଶ। ଦେଖନ୍ତୁ, ମୋ କଡ଼ରେ ଦେଖନ୍ତୁ କାକୁଡ଼ି ବିଲ, କାକୁଡ଼ି କଷି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ପ୍ରଥମେ ତ କରୋନା ମାଡ଼ରେ ଚାଷୀ ହତାଶ ହେଲେ, ଆଉ ଏବେ ଦ୍ୱିତୀୟ ଅବସ୍ଥାରେ ବର୍ତ୍ତମାନ ଚାଷୀ ଅମ୍ଫନକୁ ନେଇ ବ୍ୟତିବ୍ୟସ୍ତ। ତେବେ ଗୋଟିଏ କଥା କୁହାଯାଇପାରେ, ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ନିଶ୍ଚିତ ଭାବରେ କରୋନା ଆଉ ଅମ୍ଫନକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଯଦି ସୁବିଧା ସୁଯୋଗ ଏମାନଙ୍କୁ ଯୋଗାଇ ଦିଆଯିବ, ତେଣୁ ଚାଷୀ କୂଳ ନିଶ୍ଚିତ ଭାବେ ହସି ଉଠିବ। ଆଠଗଡ଼ ବ୍ଲକ ହରିପୁର ଗ୍ରାମରୁ କ୍ୟାମେରାମ୍ୟାନ୍ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।